ଜଟା, ଦାଢି, ରୁଦ୍ରାକ୍ଷମାଳ, ଭସ୍ମ ଲେପନ, ମନ ଯାନ, ଆଜ୍ଞା ଗଡୁ ଢାଳ ଧରିଛନ୍ତି।
ହଁ। ଦାଢି, ହଁ। ଏହେ। ହଁ। ହଁ।
ସ୍ୱର୍ଗପୁରରେ ପହଞ୍ଚିଲେ।
ପହଞ୍ଚିଲେ।
ଆରେ ବାପା, ତାଙ୍କର ଭଲ ଯନ୍ତ୍ରଟା କଣ ରହିଲା?
ଆଜ୍ଞା।
ତାଙ୍କର ଯନ୍ତ୍ର ଗୋଟେ ଅଛି କଣ?
ବୀଣା, ବୀଣା।
ତାଙ୍କର ବୀଣା, ବୀଣା।
ମୁଁ ସେ କଥା ଜାଣିନ ନା।
ଆଜ୍ଞା, ଏଇ ବୀଣା କଥା ମୁଁ ଆଗ ଥର କହିକି ଗାଁରେ ଯାଇଛି ପଢିଲି, ସେ କଥା ମୁଁ କହୁନି। ନାଇଁ,
କହିଦେଇଛ।
ତେଣୁ ଆମେ କହୁଛୁ ଜାଣିନ।
କହିବେ ଯାହା କହିବେ।
ହଁ, ନାଇଁ, ଆମେ ପଚାରିଦେବା କଥା।
ପଚାରିବା କଥା ନା, ଗୋଟେ ବୀଣା କହିତା, ଆଉ ସବୁ ବୀଣା ଥାଉ।
ଆଜ୍ଞା।
ମହତି ବୀଣାକୁ ବଜାଇ ଯାଉଥିଲେ।
ନାରଦ ମହର୍ଷି ମହତି ବୀଣାକୁ ବଜାଇ ବଜାଇ ଗଲେ ସ୍ୱର୍ଗପୁର।
ଆମର
ଭଗବାନଙ୍କ ନାମ କୀର୍ତ୍ତନ
ହଁ।
ଭାଇ ଆମର ସଦା ହେଇ ସଦାବେଳେ କଥା ପଢନ୍ତି।
କରି।
ହଁ।
କହିଲେ ବଜା ବଜାରେ ବୀଣା, ବଜା ବଜାରେ ବୀଣା।
କାଜରେ ବିନା, କାଜରେ ବିନା, କାଜରେ ବିନା, କାଜରେ ବିନା।
ଆଉ ବାଜ ବାଜ ବୀଣା ତୁହି ନନ୍ଦ ତନୁଜ, ବାଜ ବାଜରେ ବୀଣା ଯୋଡ଼ିଲ ଗରୁଡ଼ ଧ୍ୱଜ।
କାଜରେ ବିନା
ହରେ ବାପା,
ହଁ।
ହଁ।
ସ୍ୱର୍ଗପୁରରେ ଜ୍ଞାନୀ ବାପା ମାନେ ପହଞ୍ଚିଗଲେ।
ହଁ।
ଇନ୍ଦ୍ର ଆଜ୍ଞା ମନ ମାରିକିରି ବସିଛନ୍ତି।
ବସିଛନ୍ତି ଦୁଃଖ
କାହିଁକି
କାହିଁକି?
କହୁନ।
ଆଜ୍ଞା? ସହସ୍ର ଯୋନି ଗୌତମ ଋଷି ପତ୍ନୀ, ଗୌତମଙ୍କର ପତ୍ନୀ ଅହଲ୍ୟାକୁ ଅପହରଣ କରିଥିବାରୁ ଅଭିଶାପ ଦେଇଥିଲେ।
ହଁ।
ସହସ୍ର ଯୋନି।
ଅଭିଶାପ ଦେଇଥିଲେ, ସହସ୍ର ଯୋନି ହେଇଯାଉ।
ହେଇଯାଇଛନ୍ତି।
ଇଏ ଅବସ୍ଥାରେ ମୁଁ କୁଆଡେ ଯିବି?
ବାପରେ,
ମତେ ଟିକେ ମୁକ୍ତି କରିଦିଅ।
ଡାକିଲେ ରାମ ଗୀତି ଗୋବିନ୍ଦ।
ହେ।
କହିଲେ ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ,
ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ,
ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ,
ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ।
ଆରତ ନାଶନ ଦୀନ ବନ୍ଧୁ।
ହରି ଆରତନା ଜନ ଦୀନ ବନ୍ଧୁ, ହରି ଆରତନା ଜନ ଦୀନ ବନ୍ଧୁ।
ଭବ ଭୟ ଚରଣ ରେଣୁ ମାଗେ
ଭବ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ,
ଭୟ ଚରଣ ରେଣୁ ମାଗେ
ଭବ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ।
ଧର ଧର ଏ ଭବ
ହରି ଧରି ଧନ ଏ ଭବ କେନ୍ଦ୍ର, ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ ଆରତନା ଜନ ଦୀନ ବନ୍ଧୁ, ହରି ହରି ଆରତନା ଜନ ଦୀନ ବନ୍ଧୁ।
ମୋ ଧନ
ଆଜ୍ଞା।
ହଁ ହଁ।
ଡାକିବା ଫଳରେ ପ୍ରଭୁ କହିଲେ ଏ ଯୋଉ ସହସ୍ର ଯୋନିଟା ସହସ୍ର ଚକ୍ଷୁ ହେଇଯାଏ।
ହେ ହେ। ହଁ।
ଚକ୍ଷୁ ହେଉ ଯାଉ।
ଆଜ୍ଞା, ଠିକ ନା ଭୁଲ?
ହଁ, ସହସ୍ର ଆଖି ହେଇଯାଉଛି।
ସହସ୍ର ଚକ୍ଷୁ ଯେତେବେଳେ ହେଲା, ଇଏ ତ ରାମାୟଣ କଥା।
ସହସ୍ରାକ୍ଷ ତାଙ୍କ ନାଁ ଆଉ।
ସହସ୍ରାକ୍ଷ ଆଜ୍ଞା, ଯେତେବେଳେ
ଆଜ୍ଞା।
ହେ ହେ।
ମନ ମାରିକି ବସିଛନ୍ତି, ନାରଦ ମହର୍ଷି ଗଲେ, ତାହେଲେ ଆପଣ ତ ସ୍ୱର୍ଗପୁର ରାଜା,
ହଁ।
ହଁ
ଐଶ୍ୱର୍ଯ୍ୟ ଭୋଗ କରୁଛନ୍ତି,
ହଁ।
ହଁ।
ଅସୁବିଧା କଣ?
ତମର ତ କିଛି ଅସୁବିଧା ନାହିଁ, ଆମ୍ବୁଲ ଖାଇଲା ଭଳିଆ କାହିଁ ମନଟା କରିଛ
ମନଟା କାହିଁ ବଡ ଦୁଃଖ ତମର ହେଇଛି?
କାହିଁ କରିଛ?
କହ।
କହିଲା ନାଇଁ, ଗୋଟିଏ କଥା, ଇଏ ଯୋଉ ବ୍ୟାଧି ମତେ ଲାଗିଛି, ଇଏ ବ୍ୟାଧିରେ ମୁକ୍ତି ପାଇବା ପାଇଁ, ମୁକ୍ତି ପାଇବା ପାଇଁ ପ୍ରଭୁଙ୍କର ମୋର ତିନୋଟି ଅବସ୍ଥା ଦରକାର, ମୁଁ ଦର୍ଶନ କରିବି।
କଣ କହିବି? ହଁ ହଁ। ବ୍ୟାଧିରୁ ହଁ ହଁ।
ତିନିଟା ଅବସ୍ଥା
ପ୍ରଭୁଙ୍କର ତିନିଟା ଅବସ୍ଥା।
ତିନିଟା ଅବସ୍ଥା କଣ?
କଣ ସେ ତିନି କଣ?
ବାଲ୍ୟ, ପୌଗଣ୍ଡ,
ଏକ, ଦୁଇ,
ଐଶ୍ୱର।
ଐଶ୍ୱର।
ତିନି।
ଆରେ ବାପା, ଯୋଉ କଥାଟା କହିଲ ଠିକ ଯେ, କାହିଁ ସନ୍ଦେହ ଲାଗୁଛି।
ଆଜ୍ଞା।
କାହିଁକି
ମୁଁ ତ ଇଏ କଳିଯୁଗର ମଲ ନୁହଁ ନା,
ଆଜ୍ଞା?
ଆଉ
ମୁଁ ପୁରା ତ୍ରେତୟା ଯୁଗ ମଲ।
ହଁ।
55 ବର୍ଷ ହେଲା ମୃଦଙ୍ଗ ବଜେଇଲେଣି।
ଠିକ କଥା।
ବ୍ରଜର ବାତ୍ସଲ୍ୟ, ମଥୁରାର ମାଧୁର୍ଯ୍ୟ, ଦ୍ୱାରକାର ଐଶ୍ୱର୍ଯ୍ୟ।
ମାଧୁର୍ଯ୍ୟ।
ଆରେ ଇଏ ତିନିଟା କଥା କେମିତି ଦେଖିବେ?
ଏକା ସମୟରେ ଦେଖିବି।
ସମ୍ଭବ ହବନି।
ସମ୍ଭବ କରିବି ମୁଁ,
ହଁ।
ହଁ।
ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ।
ବାহ।
ମୋର ଜ୍ଞାନୀ ବାପା ମାନେ ଆନନ୍ଦ ମନେ ନାରଦ କରିଲେ ଗମନ,
କରିଲେ ଗମନ ଋଷି କରିଲେ ଗମନ,
ଇଏ ଦ୍ୱାରକା ଅଭିମୁଖେ ଚଳିଲେ ବହନ,
ଚଳିଲେ ବହନ ମୁନି ଚଳିଲେ ବହନ,
ଇଏ ପ୍ରଭୁ ଦରବାରେ ଯିବେ ବଳାଇଲେ ମନ।
ବଳାଇଲେ ମନ ସେହି ବଳାଇଲେ ମନ।
ଅରେ ଧନ, ପ୍ରଭୁ ମୋର ସେତେବେଳକୁ ଅଛନ୍ତି ମଥୁରା କଟକରେ।
ହଁ ଆଜ୍ଞା।
ହେ ହେ।
ହଁ।
ମଥୁରା କଟକରେ ଆଜ୍ଞା,
ଏ
ହଁ।
ଏଇ ଯୋଉ ମଥୁରା କଟକରେ କଂସକୁ ତ ରାଜା ମାରିଛନ୍ତି, ମରିଛି କଂସ, ଉଗ୍ରସେନ ହେଇଛି ରାଜା।
ଆଚ୍ଛା। ହଁ ହଁ ହଁ। ଏ।
ଆଜ୍ଞା, ଉଗ୍ରସେନ ଅଜା ଆଜି ରାମକୃଷ୍ଣଙ୍କୁ ଜଙ୍ଘରେ ବସେଇଛି।
ବାহ।
ବାପା, ଜଙ୍ଘରେ ବସେଇବା ସମୟରେ
ହଁ ହଁ ହଁ।
ହଁ।
ନାରଦ ମହର୍ଷି ଯେତେବେଳେ ଗଲେ, ପ୍ରଭୁ ମୋର ପ୍ରଣିପାତ କଲେ।
ପ୍ରଭୁ ପ୍ରଣିପାତ କଲେ।
ଠିକ।
ପ୍ରଭୁ ମୋର ପ୍ରଣିପାତ କଲେ।
ହଁ।
ଏ ଧନ, କିଛି କହୁନାହାନ୍ତି ନାରଦ ମହର୍ଷି।
ଆଜ୍ଞା। ନାଇଁ।
ଭଗବାନ କୃଷ୍ଣ ନମସ୍କାର କଲେ,
ହଁ,
ଏ ଠିଆ ହେଇଛନ୍ତି।
ନାରଦ କିଛି କହିଲେନି।
ଏ ପୁରା ବ୍ରାହ୍ମଣ।
ଏ କଣ ଗୋଟେ କଥା?
କହିଲେ ମହର୍ଷି, ଆପଣ ତ ମତେ କିଛି ପ୍ରତ୍ୟୁତ୍ତର ଦେଲେନି।
ହଁ।
ଆଜ୍ଞାଙ୍କୁ ମୁଁ ଆସିଲି ପ୍ରଣିପାତ ହେଲି।
ହଁ।
ଆପଣ ନିଶ୍ଚିତ କହୁଛନ୍ତି ହାତ
କଣ ଗୋଟେ କଲ୍ୟାଣ କରିବେ ନା?
କଲ୍ୟାଣ କରୁଛନ୍ତି।
କିଛି କହିଲେନି ଆପଣ।
କହିଲେନି, ଠିଆ ହେଇଛ ସେମିତି।
କାହିଁକି କି?
କାହିଁକି?
ଆପଣ କଣ କରୁଛନ୍ତି?
କାଇଁ?
ଆପଣ ଜଣେ ପାପି। ମୁଁ ଶୁଣିଲି ଯୁଆଡେ ଗଲେ ଡିଣ୍ଡିମ ନାଗରା ବାଜିଲା ପାପି।
ମୁଁ ଜଣେ ପାପି?
ହୁଁ।
କଣ ପାପ ସବୁ କରିଛି ମୁଁ?
ପୁତନା।
ମାରିଛ।
ସନ୍ଧା।
ମାରିଛ।
ଅଘା।
ମାରିଛ।
ବକା।
ମାରିଛ। କଣ ଖାଲି ଏତିକି?
ଆହୁରି ଅଛି।
ମାମୁକୁ ମାରିଛ?
ନାଇଁ।
କଟା ମାରିଛନ୍ତି?
ନାଇଁ, କଟା ମାରିଲେ ମଧ୍ୟ ମାମୁକୁ ମାରି ନାହାନ୍ତି।
ଏ, ହଁ।
ବାପା। ଆପଣମାନେ ଜାଣିଥିବେ,
ଆମେ ଗାଁ ଯାକ ଜାଣି।
ଧନିତ୍ରୀ ବ୍ରତ କରିବା ପାଇଁ,
ଏ,
ମାରିବା ପାଇଁ ପ୍ରଭୁଙ୍କୁ ଲକ୍ଷ୍ୟ ଭାର ପଦ୍ମ ପାଇଁ ଆଜ୍ଞା
ମଗେଇଲା କଂସ।
ପଦ୍ମାବତୀ ରାଣୀ।
ନାଇଁ।
ପୋଷା କରିବ।
ଧନିତ୍ରୀ ବ୍ରତ।
କଂସର ଘରଣୀ।
କଂସର ଘରଣୀ ପଦ ମୁଁ ସେଟା ପଢୁନି।
ନାଇଁ।
ଆଜ୍ଞା।
ନା କହିବନି।
ହଉ।
ହଁ।
ଇଏ ଯେତେବେଳେ ବାପା ଲକ୍ଷ୍ୟ ଭାର ପଦ୍ମ ଆସିବ କୋଉଠୁ? କାଳିଆ ଦଳରେ ଅଛି ନା?
ହଁ।
ଆରେ କାଳି ହ୍ରଦରୁ ଆସିବ ନା?
କାଳି
ଇଏ କାଳି ନିଶ୍ଚିତ ମାରିବ।
ମାରିବ।
ନିଶ୍ଚିତ ଇଏ ମରିବ। ମୋର ଜ୍ଞାନୀ ବାପା ମାନେ।
ବାଘୁଟା ଏମିତି ପ୍ରକାର କଂସ କଲା।
ନା ନାଇଁ?
ହଁ।
ଆରେ ବାପା, କାଳିର ମସ୍ତକରେ ପାଦ ଦେଇକି ପ୍ରଭୁ ମୋର
ନର୍ତ୍ତନ କରିକି ପଦ୍ମ ଫୁଲ ତୋଳି ଆଣିଲେ।
ଆପଣମାନେ ଦେଖିଥିବେ ଆଜ୍ଞା, ସର୍ପର ମସ୍ତକରେ କଠୋର ଚିହ୍ନ ଅଛି।
ରହିଛି।
ଠିକ ନା ନାଇଁ ଆଜ୍ଞା?
ହଁ, ଅଛି।
ବାପା।
ହଁ।
ତେଣୁ କରି ଏ ତ ସଦର ଜନ୍ତୁ ନୁହଁ।
ହି। ନାଇଁ।
ହଁ।
ସେମିତି ମାର୍ଗରେ ପଠେଇବା କଳନି।
ସେମିତି ଘରେ ପଠେଇବା। ଆରେ ବାପା, ଲକ୍ଷ୍ୟ ବାର ପଦ୍ମ ଆଣିଲେ।
ହେ।
ତାକୁ ଦେଖିକି ମାମୁଁ କଂସ ମଞ୍ଚାରୁ ପଡି ମାମୁଁ ମଲା, ମୋତେ ତ ଦଇବ ମୁଁ ମାରିନି।
ଦଇବ ରଖିଲା।
ନାଇଁ।
ମୋର ଜ୍ଞାନୀ ବାପା ମାନେ, ଠିକ ସେ ସମୟର ଘଟଣା।
ମତେ ଦେଖିକରି ମାମୁଁ ଗଡି ପଡି ପଡିଗଲା।
ତାହେଲେ କଣ କରିବା?
କଣ କହୁନ?
କଣ କରିବା କି?
ହଁ।
ଆମେ ଗୋଟେ ଯଜ୍ଞ କରିବା।
ଯଜ୍ଞ?
ଯଜ୍ଞ।
ଯଜ୍ଞ କରିବା।
କୋଉ ଯଜ୍ଞ କରିବା?
କି ଯଜ୍ଞ କରିବା?
ଯଜ୍ଞ କରିବା, ଗୋଟେ ପ୍ରଭାସ ଯଜ୍ଞ କରିବେ, ପାପରୁ ଉଦ୍ଧାର କରିବା ହେବା ପାଇଁ।
ପ୍ରଭାସ ଯଜ୍ଞ।
କାଇଁ ଦକ୍ଷ ଯଜ୍ଞ କରୁନ?
ନାଇଁ।
ଅଶ୍ୱମେଧ ଯଜ୍ଞ କରୁନ?
ନାଇଁ।
କର୍ମ କର ଯଜ୍ଞ କରୁନ?
ନାଇଁ।
ନନା, କେତେ ଯଜ୍ଞ କିଏ?
ଯଜ୍ଞ?
ହଁ।
ଯଜ୍ଞ ପାଞ୍ଚ ଯଜ୍ଞ, ବିଶ୍ୱ ପ୍ରସିଦ୍ଧ ଯଜ୍ଞ ପାଞ୍ଚ।
ବିଶ୍ୱ ପ୍ରସିଦ୍ଧ ପାଞ୍ଚ ଯଜ୍ଞ କିଏ?
ମାନସିକ ଯଜ୍ଞ, ତାମସିକ ଯଜ୍ଞ, କର୍ମ କରତି ଯଜ୍ଞ।
ଥର ଥର ନାଇଁ, ଆମେ ଗଣିବୁ ନା, ଏ ଭୁଲ କରିକି ପଳେଇବ।
ମୁଁ ଗଣୁଛି ନନା।
ହଁ, ଗଣ।
କହ।
ମାନସିକ ଯଜ୍ଞ।
ଏକ।
କର୍ମ କରତି ଯଜ୍ଞ।
ଦୁଇ।
ସାତ୍ବିକ ଯଜ୍ଞ।
ତିନି।
ବାପାରେ, ରାଜସୀ ଯଜ୍ଞ।
ଚାରି।
ତାମସିକ ଯଜ୍ଞ।
ପାଞ୍ଚ।
ଇଏ ଯଜ୍ଞ କଥା ଆଜ୍ଞା, ପାଞ୍ଚଟା ଯାକ ପାଞ୍ଚ ରାତି କଥା। କିଏ କହିବ ପ୍ରଭାସ ଯଜ୍ଞ, କିଏ କହିବ ବିଶ୍ୱଶାନ୍ତି ଯଜ୍ଞ, କିଏ କହିବ ବ୍ରାହ୍ମଣ ମାରୁତି ଯଜ୍ଞ, କିଏ କହିବ ଦକ୍ଷ ପ୍ରଜାପତି ଯୋଉ ଯଜ୍ଞ କରିଥିଲେ, କିଏ କହିବ ଅଶ୍ୱମେଧ ଯଜ୍ଞ।
କିଏ କହିଲେ ଅଶ୍ୱମେଧ ଯଜ୍ଞ।
ନା, ଏ ଯଜ୍ଞ ନୁହଁ।
ନାଇଁ।
ଗୋଟେ କରିବେ ପ୍ରଭାସ ଯଜ୍ଞ। ଏ ଯଜ୍ଞ ଭିତରୁ ଆପଣ ଗୋଟେ କରିବେ ପ୍ରଭାସ ଯଜ୍ଞ।
ହଁ। ପ୍ରଭାସ ଯଜ୍ଞ କେଉଁଠି କରିବି?
ବଳରାମଙ୍କର କନ୍ୟା ନାଁ ପ୍ରଭାସିନୀ।
ହଁ।
ଦୀର୍ଘ ପ୍ରସ୍ଥ 12 ଜଣ।
ହଁ।
ସେଇ ଜାଗାରେ ଆପଣ
ସେଇ ଜାଗାଟା ପ୍ରଭାସିନୀର।
ହୁଁ। ଆଚ୍ଛା, ପ୍ରଭାସିନୀ ନାଁ କାହିଁକି ହେଲା?
ଏ ବହୁତ ପ୍ରବାସ।
ଇଏ ଆମେ କଣ ସେଠି?
ନାଇଁ ରେ ବାପା। ପ୍ରଭାସିନୀର ସ୍ୱାମୀ ହେଲା ପ୍ରଦ୍ୟୁମ୍ନ।
ହଁ। ହେ।
ନାମାଙ୍କିତ ଅନୁସାରେ, ଦୁଇ ଜଣଙ୍କର ନାମାଙ୍କିତ ଅନୁସାରେ ହେଇଛି ଆଜ୍ଞା ପ୍ରଭାସ।
ପ୍ରଭାସ।
ଆଜ୍ଞା।
ହଁ।
ସେଇ କ୍ଷେତ୍ରରେ ଆପଣ ଯଜ୍ଞ କରିବେ।
ବାহ।
ଏ କଥା ମୋର ଜ୍ଞାନୀ ବାପା ମାନେ କଥାବାର୍ତ୍ତା ହେଉ ହେଉ ମା ଦେବକୀ ଆସିକି ପହଞ୍ଚିଲେ।
ପହଞ୍ଚିଗଲେ।
ମୋର ଜ୍ଞାନୀ ବାପା ମାନେ ଦେବକୀ ଯେତେବେଳେ ପହଞ୍ଚିଲେ, କହିଲେ, ମୁଁ ସବୁ କଥା ଜାଣିଲେଣି।
ହଁ ବାବା।
ସବୁ କଥା ଜାଣିଲେଣି।
ଜାଣି ସାରିଲିଣି।
ହେଲେ ତମେ ଗୋଟେ କାମ କରିବ।
ଗୋଟିଏ କଥା, କଣ କରିବା?
କଣ କରିବ ନା, ତୁମେ ପ୍ରତ୍ୟେକ ଆଡେ ନିମନ୍ତ୍ରଣ ତ ବାଣ୍ଟି, ଆମ ଗାଁରେ ଗୋଟେ ହୋମ ଯଜ୍ଞ ହଉଛି, ଆମେ ନିମନ୍ତ୍ରଣ ବାଣ୍ଟୁ ନା?
ଦଉଛେ।
କଣ ଆଜ୍ଞା, ଏଇଠି ପରା ଆମର ବୁଦ୍ଧ କମଳେଶ୍ୱର ପାଖରେ ଯଜ୍ଞ ହଉଛି।
ଯଜ୍ଞ ହଉଛି।
ସିଦ୍ଧଗୁଣା ଏଠି ଯଜ୍ଞ ହଉଛି, ବୁଲିଲେ ଏଠି ଯଜ୍ଞ ହଉଛି, ସବୁଆଡେ ନିମନ୍ତ୍ରଣ ବଣ୍ଟା ହଉଛି।
ନିମନ୍ତ୍ରଣ ବାଣ୍ଟା ହଉଛି।
ହଁ।
ଆରେ ବାପା, ଗୋଟେ କାମ କରିବ।
ନିମନ୍ତ୍ରଣ ବାଣ୍ଟିବ।
ନିମନ୍ତ୍ରଣ ବାଣ୍ଟିବ ଯେ ଇଏ ଗୋପ କଟକରେ ନନ୍ଦ ଯଶୋଦାକୁ ନିମନ୍ତ୍ରଣ ଦେବ ନାହିଁ ରେ। ଜ୍ଞାନୀ ବାପା ମାନେ ନାରଦ ମହର୍ଷି ପଡିଗଲେ ଅଡୁଆରେ।
ହଁ।
କଣ ଅଡୁଆରେ ପଇଲେ?
କହିଲା ରେଟ କଣ ଗୋଟେ ପ୍ରକାର କହିଲାଣି, ଗୋପ କଟକୁ ଯିବନି।
ହଁ।
ଯେ ନିମନ୍ତ୍ରଣ ସିନା ନେବି ନାହିଁ, ଗୋଟେ ଖବର କହିଦେବି।
ହଁ। ଖବର କହିବେ।
ହଁ।
ଏ କଥା ଚିନ୍ତା କରି ଆରେ ବାପା, ପ୍ରଭୁ ନାରଦ ମହର୍ଷି ବାହାରିଲେ।
ହଁ।
ହଁ।
ମେହର ପୁଅ, ମେହର ପୁଅ।
ମେହର ପୁଅ।
ଇଏ କାଳେ ବାରି ଉହାରେ ଶୁଭିଲା।
ଆରେ କାଳେ
ତ୍ରିପୁର ଯାକ ପତ୍ର ବଣ୍ଟନ କଲେ। ତ୍ରିପୁର ଯାକ ପତ୍ର ବଣ୍ଟନ କରି ଶେଷରେ ମନ ମଧ୍ୟରେ ବାପା ଚିନ୍ତା କଲେ, କହିଲେ ଗୋପ କଟକରେ କିଏ ନନ୍ଦ ଯଶୋଦାଙ୍କୁ ଖବରଟା
ଇଏ ଖବରଟା ଦେଇଦେବା।
ଗୋପ କଟକରେ ଟିକେ ଖବରଟା ଦେଇଦେବି। ଏ କଥା କହି ଆଜ୍ଞା ବିଷାଦ ମନେ ନାରଦ କରନ୍ତି ଗମନ। ଆଜ୍ଞା ଗୋପ କଟକରେ
ଏ
ସନ୍ଥ ସମାଜ ଗୋପ କଟକରେ ପହଞ୍ଚିଗଲେ ନାରଦ ମହର୍ଷି।
ଧୀରେ ଧୀରେ।
ପହଞ୍ଚି ମୋର ଜ୍ଞାନୀ ବାପା ମାନେ ଦେଖିଲେ କିଏ ସେ ନା ନନ୍ଦ ଯଶୋଦା। ନନ୍ଦ ଯଶୋଦା ଦେଖି କହିଲେ,
କଣ ଦେବର୍ଷି ଆସିଲେଣି, କଣ ରାମ ନାମ ଗାନ କରି ଚାଲିଛନ୍ତି।
ସତ୍କାର କଲେ, ଆନନ୍ଦ ମନରେ ଦିବ୍ୟାସନ ଦେଇଛନ୍ତି ଆଜ୍ଞା।
ଜୟ